ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଜଗନ୍ନାଥ ବଜାଜକୁ ସ୍ୱାଗତ କରୁଛି। ଆଜି ଆମେ ଜଗନ୍ନାଥ ବଜାଜ ନୂଆ ସୋରୁମ୍ରେ ଅଛେ ଆଉ ନୂଆ ସୋରୁମ୍ରେ ଗୋଟେ ନୂଆ ଗାଡ଼ି ପାଇଁ ନୂଆ ଡାଉନ୍ ପେମେଣ୍ଟ ଆସିବ, ନୂଆ ଅଫର୍ ଅଛି, ପୁରା ଧମାକାଦାର ଅଫର୍। କ'ଣ ଅଫର୍, କେଉଁ ଗାଡ଼ି ଉପରେ ଅଛି ଆଉ କେତେ ଟଙ୍କା ଦେଇକି ଗାଡ଼ି ନେଇପାରିବେ, ସବୁ ଜିନିଷ କହିବି। ତ ବହୁତ ଦିନ ପରେ ଯେହେତୁ ଭିଡ଼ିଓ ଆଉଛି, ଭଲକି ପୁରା ଭଲ ଅଫର୍ ଦେଇକି ଛାଡ଼ିବା। ତ ଡେରି କରିବାନି, ଚାଲନ୍ତୁ ଟୋଟାଲ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମ୍ୟାକ୍ସିମା ଜେଡ଼୍ CNG ଏଇଠି ଲେଖା ହେଇଛି, ବାଜାଜ ମ୍ୟାକ୍ସିମା। ଆଉ ଜାଣିଥିବେ, CNG ଆଉ ପେଟ୍ରୋଲ ଆସୁଛି। ଦେଖନ୍ତୁ, ଜେଡ଼୍ ମଡ଼େଲ୍। ତ ଯେମିତି ଗଲା ବର୍ଷ ଆମେ ଅଫର୍ ଛାଡ଼ିଥିଲେ ପୂଜା ପାଇଁ, ପୂଜା ପୂର୍ବ 2-3 ମାସ ପୂର୍ବରୁ, ଯେ ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇକି ଯିବେ। ତ ଏ ବର୍ଷ ବି ସେଇଆ ହେଲା। ଗାଡ଼ି ଆସିଲା, ପୂଜା ଆସିନି କିନ୍ତୁ ଅଫର୍ ଆସିଗଲା। ଅଫର୍ ମାନେ ଆଗରୁ କ'ଣ ହେଉଥିଲା, ଯେଉଁ ଗାଡ଼ି ଯାଉଥିଲା ଆପଣଙ୍କୁ ଗୋଟେ କଣ୍ଡିସନାଲି ଅଫର୍ ଥିଲା। କଣ୍ଡିସନାଲି ମାନେ କ'ଣ ନା ଆପଣଙ୍କର ସିବିଲ୍ ସ୍କୋର ଏଇଆ ଥିବ ମାନେ ଏତିକି ହେବ, ଏତିକି ରହିବ ମାନେ ଏତିକି ଟଙ୍କା ଦରକାର। ଏଥର କିନ୍ତୁ ଆଉ ସେଇଆ ନାହିଁ। ଏଥରକ ହେଉଛି ପୁରା ଡାଇରେକ୍ଟ ନର୍ମାଲ୍ ସିବିଲ୍, ସମସ୍ତଙ୍କ ପାଇଁ କମ୍ ପଇସାରେ ହେଇପାରିବ। ସିବିଲ୍ ସ୍କୋର କିନ୍ତୁ ଭଲ ଥିବା ଦରକାର। ଏମିତି ନୁହଁ ଯେ ଆପଣ ଯାହା ନେଇଛନ୍ତି, ଡିଫଲ୍ଟର ଅଛନ୍ତି, ସୁଝି ନାହାନ୍ତି ଆଉ ଆପଣଙ୍କ ପାଇଁ ହେଇଯିବ, ସେମିତି ନାହିଁ। 5-10 ହଜାର ଯଦି ସିବିଲ୍ ଅଛି, ସିଏ ଠିକ୍ ଅଛି, ଚଳିବ, ଖରାପ ଅଛି। ଆଉ ତା ବୋଲେ ପୁରା ଖରାପ ଥିଲେ ଗାଡ଼ି ହେଇପାରିବ ନାହିଁ। ଆଉ ମ୍ୟାକ୍ସିମା ଜେଡ଼୍ CNG ଜାଣିଥିବେ, ଯାହା ମାର୍କେଟରେ ଚାଲିଛି ନା ଧୁମ୍ ପୁରା। କାରଣ ଜେଡ଼୍ ମଡ଼େଲ୍ ଡିଜେଲ୍ ହେଉ କି CNG ହେଉ, ଏଇ ମଡ଼େଲଟା ହିଁ ମିଡ଼ିୟମ୍ ମଡ଼େଲଟା ବାଜାଜର ବଢ଼ିଆ ମାର୍କେଟିଂ ଅଛି ନା, ଭଲ ମାର୍କେଟ ଚାଲିଛି ଆଉ ଭଲ ସେଲ୍ ବି ଅଛି ସବୁ ଜାଗାରେ। ଓଡ଼ିଶାରେ ଯେଉଁଠିକି ଯିବେ, ଜେଡ଼୍ ମଡ଼େଲ୍ ହିଁ ଅଧିକ ମାର୍କେଟ ଅଛି, ଡିଜେଲ୍ ହେଉ କିମ୍ବା CNG ହେଉ। CNG ତ ଲିମିଟେଡ଼ ଏରିଆରେ ଅଛି। ଏବେ ଏବେ ସବୁ ନୂଆ ନୂଆ CNG station ହେଲା ପରେ ଲୋକ ଗାଡ଼ି କିଣୁଛନ୍ତି। ନାଇଁ ତ ଆର ଯେଉଁ ଡିଜେଲ୍ ଭର୍ସନଟା ଥିଲା, ଏବେ ବି ଅଛି, ମସ୍ତ ଚାଲୁଛି, ପୁରା ବଢ଼ିଆ ମାର୍କେଟିଂ ଅଛି ତା'ର। ତା ବାଦେ ଏବେ ତ ସବୁଆଡ଼େ ହେଇଗଲାଣି CNG station, ପ୍ରାୟ ଓଡ଼ିଶାର ପାଖାପାଖି ଅଧାରୁ ଅଧିକ ଜାଗାରେ ହେଇଗଲାଣି। ତ ଆପଣ ନେଇକି ଆରାମସେ ଚଲେଇ ପାରିବେ। ଆଉ ଆମେ ଚେଷ୍ଟା ବି କରୁଛୁ ପ୍ରାୟ ଜିଲ୍ଲାକୁ କଭର୍ କରିବା ପାଇଁ, ଫାଇନାନ୍ସ କରିବା ପାଇଁ। ସେଥି ବି ଆମେ ହେଲୁଣୁ ବି, ଦୁଇ ଚାରିଟା ଜାଗା ବି ଆମେ ଆଡ଼୍ କଲୁଣୁ, ଏବେ ଫାଇନାନ୍ସ ହେଇପାରୁଛି। ଆଉ ସେଥିରେ ବି ଯେମିତିକି ସମ୍ବଲପୁର, ବରଗଡ଼ ଆଉ ବଲାଙ୍ଗୀର, ଆଉ ଯେମିତି ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାରେ ଆମେ ଏବେ କଭର୍ କରୁଛୁ। ଆଉ ବାକି ରହିଲା ଯାଜପୁର, ଭଦ୍ରକ, ସବୁ ହେଇପାରିବ। କିନ୍ତୁ ତା ପୂର୍ବରୁ ୟାର ସବୁ ମାଇଲେଜ୍ ବିଷୟରେ ଜାଣିଦେବା। ମାଇଲେଜ୍ ୟାର ଆସୁଛି, ଜାଣିଥିବେ ଆପଣ, CNGରେ ଆପଣ ଯଦି ଚଲେଇବେ, ଆପଣ 40ରୁ 45 ଭିତରେ ଗାଡ଼ି ଯିବ CNGରେ। ଆଉ କାହାର କାହାର 50 ବି ପାଖାପାଖି ଯାଉଛି, କିନ୍ତୁ ସେ ଧରି ଜାଣନ୍ତୁ 40ରୁ 45 ଆଭରେଜ୍। ପେଟ୍ରୋଲ ଅଛି ଯେଉଁ ଅଛି, ୟାର ପେଟ୍ରୋଲ 3 ଲିଟର ପାଖାପାଖି ରହିବ। ପେଟ୍ରୋଲରେ ଆପଣ 20ରୁ 22 ମାଇଲେଜ୍ ପାଇପାରିବେ। ପେଟ୍ରୋଲ 2.5 ଲିଟର ପାଖାପାଖି ପକାଇ ପାରିବେ। ଟାଙ୍କିଟା ଆର 2.5 ଲିଟର, ସେଥିରେ ଆପଣ 20ରୁ 22 କିଲୋମିଟର ପ୍ରତି ଲିଟର ଯାଇପାରିବେ। ସେଇ ଅନୁସାରେ ପାଖାପାଖି 50ରୁ 60 କିଲୋମିଟର ଆପଣ ପେଟ୍ରୋଲରେ କଭର୍ କରିପାରିବେ। କିନ୍ତୁ ପେଟ୍ରୋଲ ହେଉଛି ଏମର୍ଜେନ୍ସି ବେସିସ୍ ପାଇଁ ଦିଆହେଇଛି। ଯେହେତୁ CNG station ସବୁଆଡ଼େ ହେଇନି, ତ ସେଥିପାଇଁ ଆମେ ପେଟ୍ରୋଲ ଅଛି ଏଥିରେ, ବାଇଫୁଏଲ୍ ଅଛି, ତ ଆପଣ ଚଲେଇ ପାରିବେ। କିନ୍ତୁ ମେଜର ହେଲା ଆପଣ 4.5ରୁ 5 ଲିଟର ଭିତରେ ଟାଙ୍କିରେ ଫୁଏଲ୍ ଧରିବ CNG। ଆପଣ CNGରେ ହିଁ ଚଲେଇକି ଆର ବେନିଫିଟ୍ ନେଇପାରିବେ। ଯେମିତିକି ଗୋଟେ ଲିଟରରେ ଆପଣ CNG ଯଦି 80ରୁ 90 ଟଙ୍କା ଭିତରେ ପଡ଼ୁଛି, 85-90 ଭିତରେ, 90 ଟଙ୍କା CNGରେ ଆପଣ 45 କିଲୋମିଟର ଆରାମସେ ଏଥିରେ କଭର୍ କରିପାରିବେ। ସେ ଅନୁସାରେ ଆପଣ ୟାକୁ ଗୋଟେ ଥର ଭରିଲେ 200ରୁ 240 ଭିତରେ ଆପଣ ଏଥିରେ ଥରକେ ଯାଇପାରିବେ, ଗୋଟେ ଥରକେ CNG ଭରିବାରେ। ସେ ଅନୁସାରେ ଆପଣ ପ୍ରଫିଟ୍ ବି କମେଇବେ। ତ ରହିଲା ଆପଣଙ୍କର ଗାଡ଼ିର ଡାଉନ୍ ପେମେଣ୍ଟ। ଆପଣ ଡାଉନ୍ ପେମେଣ୍ଟଟା ସବୁବେଳେ ମନେ ରଖନ୍ତୁ। ଲୋକ କୁହନ୍ତି ଯେ ଭାଇ, ଡାଉନ୍ ପେମେଣ୍ଟ ଆମକୁ କମ୍ରେ ଦରକାର। କିନ୍ତୁ ଶୁଣନ୍ତୁ ଆଜ୍ଞା, ଡାଉନ୍ ପେମେଣ୍ଟ ଆପଣଙ୍କୁ କମ୍ପାନୀ ଚାହିଁଲେ ବି ଜିରୋରେ ଦେଇଦେବ କି କମ୍ରେ ଦେଇଦେବ। ଠିକ୍ ଅଛି, କମ୍ରେ ଦରକାର ଆପଣ କମ୍, କିନ୍ତୁ ଆପଣ କିସ୍ତି ସେତିକି ନେଇକି ସୁଝି ପାରିଲେ ହେଲା। ଏଇଟା ମନେ ରଖନ୍ତୁ। କିସ୍ତି ଆପଣଙ୍କୁ ଦରକାର କ'ଣ ନା ଆପଣ ଚଲେଇକି ମାସକୁ ମାସ କିସ୍ତିଟା ଠିକ୍ରେ ଭରୁଥିଲେ ଗାଡ଼ି ଆପଣଙ୍କର ଠିକ୍ ଚାଲୁଥିବ, ଆପଣଙ୍କର ପାରିବାରିକ ଯେଉଁ ପରିବାର ବି ଆପଣଙ୍କର ଠିକ୍ ଚାଲିବ, ଆପଣ ନିଜେ ବି ଖୁସିରେ ଶାନ୍ତିରେ ରହିପାରୁଥିବେ। ଆପଣ କମ୍ ପଇସା ଦେଇକି ଗାଡ଼ି ନେଇଯିବେ, କିନ୍ତୁ ମାସକୁ ଯେତେବେଳେ 10,000, 15,000, 12,000 କିସ୍ତି ଆସିବ, ଆପଣ ଦେଇପାରିବେନି, କଷ୍ଟ ହେଉଥିବ। ଆପଣ ଦେବା ନ ଦେବା ତ ପଛ କଥା, ଲୋକ ଅଛନ୍ତି ଦେଉଛନ୍ତି, କିନ୍ତୁ ପାଖାପାଖି ଦେଖିବାକୁ ଗଲେ ଅଧିକାଂଶ ଲୋକ ବହୁତ କଷ୍ଟରେ ଦେଉଛନ୍ତି, ଯଦି ବି ଦେଉଛନ୍ତି। କାରଣ ଲୋକ ଜାଣିପାରୁନାହାନ୍ତି ଯେ ନେଉଛନ୍ତି କମ୍ର ପଇସା ଦେଇକି ଡାଉନ୍ ପେମେଣ୍ଟ ଗାଡ଼ି ନେଇଯାଉଛନ୍ତି ଖୁସିରେ ଘରକୁ, କିନ୍ତୁ ତାପର ଯେଉଁ ପରିସ୍ଥିତି ଭୋଗୁଛନ୍ତି, ସେଟା ଯିଏ ନେଇଛନ୍ତି ଭାଇ ସିଏ ଜାଣିଛନ୍ତି। ତେଣୁ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଅଧିକ ଦେବା ପାଇଁ, ଦେଇକି ଗାଡ଼ି କିସ୍ତି କମ୍ ଯେମିତି ନେଇପାରିବେ। ଆଉ ବାକି ରହିଲା, ଛାଡ଼ନ୍ତୁ, ଯାହା ବି ହଉ, ଯେଉଁଟା ଲୋକମାନେ ଖୋଜୁଛନ୍ତି ଆମେ ସେଇଟା ଆଜି ନେଇକି ପଳେଇ ଆସିଛୁ, ଯେଉଁଟାକି ଡାଉନ୍ ପେମେଣ୍ଟ ମ୍ୟାକ୍ସିମା ଜେଡ଼୍ CNG plus petrol. ଏଇ ଗାଡ଼ିଟା ପାଇଁ ସ୍ପେଶାଲ୍ ମୁଁ କହିଦେଉଛି, ଯଦି ଆପଣଙ୍କ ସିବିଲ୍ ସ୍କୋର୍ ଭଲ ଥିବ, ମୁଁ କହୁନି ସ୍କୋର୍ କେତେ ଥିବ, ଭଲ ଥିବ ଯଦି ନର୍ମାଲ୍ ସିବିଲ୍ ସ୍କୋର୍, ତାହେଲେ ଆପଣଙ୍କୁ ମିନିମମ୍ ଏଥିରେ 29,000 ଟଙ୍କା ଦେଇକି ଏ ଗାଡ଼ିଟା ନେଇପାରିବେ। କିନ୍ତୁ ହଁ ଭାଇ, 29,000 ଟଙ୍କା କହିଲି, ଆପଣ ଜୟପୁର, କୋରାପୁଟ, ମାଲକାନଗିରି, ତାଙ୍କୁ ତ ଆମେ କହିଲେ ଦେଇପାରିବୁନି, କାରଣ ସିଆଡ଼େ ଏକରେ CNG ନାହିଁ। CNG ଥିଲେ ବି ଏତିକି କମ୍ ପଇସାରେ ହେଇପାରିବନି। ହେଇପାରିବ କାହାକୁ କାହାକୁ? ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ବ୍ରହ୍ମପୁର, ଏଇମାନଙ୍କ ହେଲେ ଆମେ 29,000, ଯେଉଁ ଜାଗାରେ କି CNG ପୁରା ଭରପୁର ସଫିସିଏଣ୍ଟ ମିଳୁଛି ଆଉ ସିବିଲ୍ ସ୍କୋର୍ ବି ଭଲ ରହିବା ଦରକାର, ତ 29,000 ଟଙ୍କା ଦେଇକି ଆପଣ ଗାଡ଼ି ନେଇକି ଯାଇପାରିବେ ଡାଉନ୍ ପେମେଣ୍ଟ। ତା ସହିତ ଆପଣ EMI, document କ'ଣ ଦରକାର, ଯଦି ସବୁ ଡିଟେଲ୍ ଜାଣିବାକୁ ଅଛି, ଆମର ନମ୍ବରଟା ତଳେ ଏଇଠି ଦେଖନ୍ତୁ ଫ୍ଲାସ୍ ହେଉଛି, ସେଇଠି କଲ୍ କରନ୍ତୁ, କଥା ହୁଅନ୍ତୁ। ଯଦି ସିବିଲ୍ ବିଷୟରେ ଡାଉଟ୍ ଅଛି, ତାହେଲେ ପିଲାଙ୍କୁ ଡକୁମେଣ୍ଟ ପଠାନ୍ତୁ ହ୍ୱାଟ୍ସଆପ୍ରେ, ସେ ଚେକ୍ କରି କହିଦେବେ ଆପଣଙ୍କର ହେଇପାରିବ ନା ନାହିଁ 29,000। କାହିଁକିନା ବହୁତ ଲୋକ ଭାଇ ଆମକୁ କମ୍ପ୍ଲେନ୍ କରନ୍ତି, ଭାଇ ଆପଣ କହୁଛନ୍ତି ଏତିକି ଟଙ୍କାରେ ଗାଡ଼ି ଦେବେ, କିନ୍ତୁ ଫୋନ୍ କଲା କୁହନ୍ତି ଏତିକି ଟଙ୍କା ହେବନି। କିନ୍ତୁ ସେ ଜାଣୁନାହାନ୍ତି, ସେ ଦେଖିଛନ୍ତି ଠିକ୍, ମାନେ ଆମେ କହିଥିଲୁ ସେତେବେଳେ ଯେ ଭାଇ, ସିବିଲ୍ ସ୍କୋର୍ ଏଇଆ ଥିବ ଯଦି ଆପଣଙ୍କର ଏଇଆ ହେବ। କିନ୍ତୁ ଆପଣଙ୍କର ସିବିଲ୍ ସ୍କୋର୍ ନଥିବ, ଭଲ ନଥିବ, ଖରାପ କରିଦେଇଥିବେ, ଇଆଡ଼େ କହୁଥିବେ ଆମକୁ କମ୍ ପଇସାରେ ଗାଡ଼ି କରିଦିଅ। ସେଇଟା ତ ସମ୍ଭବ ନୁହେଁ ନା ଭଲସେ। ସେଥିପାଇଁ କହୁଛି, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ସବୁବେଳେ ଟିକେ ବୁଝନ୍ତୁ, ବୁଝିଲା ପରେ ଯାଇକି କଥା ହୁଅନ୍ତୁ। ଆପଣ ଅଧା ଅଧି ଦେଖି ଦେଉଛନ୍ତି, ସ୍କିପ୍ କରିଦେଉଛନ୍ତି, ଯେତିକି ଦରକାର ସେତିକି ଦେଖି ଦେଉଛନ୍ତି, ତାପରେ ଆସିକି କଥା ହେଉଛନ୍ତି। ସେମିତି ନାହିଁ। ଆପଣଙ୍କୁ ଏବେ ମୁଁ କହୁଛି, ଏବେ ସିବିଲ୍ ସ୍କୋର୍ ଉପରେ ଡିପେଣ୍ଡ କରୁନି। ଆପଣଙ୍କ ସିବିଲ୍ ଭଲ ଥିବ, ଡିଫଲ୍ଟର ନଥିବେ, ସ୍କୋର୍ 600ରୁ 600 ଉପରେ ହେଲେ ବି ଚଳିବ, ସେଥିରେ କିଛି ଅସୁବିଧା ନାହିଁ। ନର୍ମାଲ୍ ସିବିଲ୍ରେ ବି ଆମେ 29,000 ଟଙ୍କା ଦେଇପାରୁ। କିଛି ସିବିଲ୍ ଫିଲ୍ ଦରକାର ନାହିଁ, ଯାହା ଥିଲେ ବି ଆମେ କରେଇଦେବୁ। କିନ୍ତୁ ଡିଫଲ୍ଟର ଫିଲ୍ଟର ନ ହେଇଥିବା ଦରକାର। ଯଦି ଆଗରୁ ନେଇକି ଗାଡ଼ି ନେଇକି ଡିଫଲ୍ଟର ଥିବେ କି ପର୍ସନାଲ୍ ଲୋନ୍ ନେଇଥିବେ ସୁଝି ନଥିବେ କି ବିଜନେସ୍ ଲୋନ୍ ନେଇଥିବେ ଦେଇନଥିବେ, ଏସବୁ ଜିନିଷ ତାହେଲେ କେହି ବି ଆପଣଙ୍କୁ ଦେବେନି ନା ଲୋନ୍, ଆମେ କ'ଣ? ତେଣୁ ନର୍ମାଲି ଆପଣଙ୍କୁ ଏ ଗାଡ଼ି ନେବାକୁ ହେଲେ ମୁଁ କହିଦେଉଛି, 29,000 ଟଙ୍କା ଧରିକି ଆସନ୍ତୁ। କେଉଁଠିକି ଆସିବେ? ଖୋର୍ଦ୍ଧା ଜାଣିଛନ୍ତି ତ, ଜଗନ୍ନାଥ ବଜାଜ ଆସନ୍ତୁ। ମାତ୍ର 29,000 ଟଙ୍କା ଆସିବେ, ପଇସା ଦେବେ, ଡକୁମେଣ୍ଟେସନ୍ ଫାଇଲ୍ କାମ ସାରିବେ, ରସିଦ ନେବେ, ଘରକୁ 4 ଦିନ ପରେ ଗାଡ଼ି ଆପଣଙ୍କୁ ପହଞ୍ଚିବ। ହଁ, ଯଦି ଆପଣ କୌଣସି କାରଣବଶତଃ ଆସିପାରୁନାହାନ୍ତି, ସେଥିପାଇଁ ବି କିଛି ନାହିଁ, ଆମେ ବି ହୋମ୍ ଡେଲିଭରି କରିଦେବୁ। ଘରେ ନେଇକି ଆମ ଡ୍ରାଇଭର ପହଞ୍ଚେଇଦେବ। ଯାହା ସେଥିପାଇଁ ଡ୍ରାଇଭରର ଖର୍ଚ୍ଚ ଫର୍ଚ୍ଚ ଯାହା ଆପଣ ସେଇଟା ବୁଝିବେ, କିନ୍ତୁ ଗାଡ଼ି ପହଞ୍ଚିଯିବ, କିଛି ଅସୁବିଧା ନାହିଁ। ଯଦି ଅଫିସ୍ ବି ଆସିପାରୁନାହାନ୍ତି କି ନାଇଁ ଭାଇ, ଟାଇମ୍ ହେଇପାରୁନି, ମୁଁ ଫାଇଲ୍ କାମ କରିବାକୁ ଯାଇପାରୁନି, ଆଉ ଘର ଠେଇକି ଆସିକି କରିଦେବି କି? ହଁ, ସେଥିପାଇଁ ବି ଆମ ପିଲା ଅଛନ୍ତି ରେଡ଼ି। ଆପଣ ଘରକୁ ଯାଇକି ଫାଇଲ୍ ପତ୍ର କାମ କରିକି ଆପଣଙ୍କଠୁ ପେମେଣ୍ଟ ରିସିଭ୍ କରିବେ, ରସିଦ ଦେବେ, କେଉଁ ଦିନ ଗାଡ଼ି ଦେବେ ସେ ଆପଣଙ୍କୁ ସେଇଠି କମିଟମେଣ୍ଟ କରିକି ବି ଆସିପାରିବେ। କିଛି ଅସୁବିଧା ନାହିଁ। ଆପଣଙ୍କ ଘରେ ରହିବେ, ତା 2-3 ଦିନଠି ଆପଣଙ୍କ ଘରେ ଗାଡ଼ି ପହଞ୍ଚି ଯିବ ନମ୍ବର ପ୍ଲେଟ୍ ସହିତ। ନମ୍ବର ଲାଗି ଏ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗେ, ସେଇଟା ଲଗେଇକି ଆମେ ଆପଣଙ୍କ ଘରେ ପହଞ୍ଚେଇ ଦେବୁ। କିଛି ବି ଆସିବାକୁ ଆପଣ ଦରକାର ନାହିଁ ଅଫିସ୍। ଆପଣ ଡାକିବେ, ପିଲା ଘରକୁ ଯାଇକି ପହଞ୍ଚିକି ଆପଣଙ୍କୁ କରେଇଦେବେ। ଯଦି ଆମ ଅଫିସରୁ 20-30 କିଲୋମିଟର ରେଡ଼ିୟସ୍, ମ୍ୟାକ୍ସିମମ୍ 40 କିଲୋମିଟର ରେଡ଼ିୟସ୍ ଭିତରେ ହେଲେ ଆମେ କରେଇଦେବୁ, 40-50 କିଲୋମିଟର ଭିତରେ ହେଲେ। ଆଉ ଦୂର ତ ହେଲେ ଆମେ ଯାଇପାରିବୁନି, ଆପଣଙ୍କୁ ଆସିବାକୁ ପଡ଼ିବ, ଆଇଦର ସେଠି କଣ୍ଟାକ୍ଟ କରିବାକୁ ପଡ଼ିବ ପାଖାପାଖି ନିୟର ବାଇ ସୋରୁମ୍ରେ। ତ ଆମ ପାଖକୁ ଆସିବାକୁ ହେଲେ 29,000 ଟଙ୍କା ଧରନ୍ତୁ, ପକେଟରେ ପୁରାନ୍ତୁ, ଆସନ୍ତୁ। ନାଇଁ ତ ଫୋନ୍ପେରେ ଯଦି ଅଛି ପଇସା ବି ପକେଟରେ ଆଣିବା ଦରକାର ନାହିଁ। ଫୋନ୍ପେରେ ଅଛି ଯଦି ଖାଲି ଡକୁମେଣ୍ଟ ଧରନ୍ତୁ, ଆସନ୍ତୁ, ଫାଇଲ୍ କାମ କରନ୍ତୁ, ଗାଡ଼ି ନେଇକି ଘରକୁ ଯାଆନ୍ତୁ। ତ ସବୁ ଜାଣିଲେ, ଏଇଟା ଜାଣିଲେ, ସ୍କୋର୍ ସିବିଲ୍ଟା ଭଲ ଥିବ ଯଦି ଜଲ୍ଦି ଜଲ୍ଦି ଆଉ ଡେରି କରନ୍ତୁନି। ଯେଉଁ ଅପେକ୍ଷା କରିଥିଲେ କମ୍ ଡାଉନ୍ ପେମେଣ୍ଟ ଆସିଲେ ଆମେ ଆଣିମୁ, ଆମେ ଆଣିଦେଲୁ। ଏବେ ବାକି ରହିଲା ଆପଣ ଆସୁଛନ୍ତି କି ନାହିଁ। 29,000 ଟଙ୍କା ଆଉ ଆଜ୍ଞା, ଆଉ ଅଧିକ ଦେବାର ନାହିଁ, 29,000 ହିଁ। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣଙ୍କୁ ଯଦି ଆମେ ମନା କରିବୁ, ଆପଣ ଆମକୁ ଭିଡ଼ିଓ ଦେଖେଇବେ ଯେ ଆପଣ କହିଥିଲେ 29,000 ହେବ ବୋଲି। ତାପରେ ଯଦି ନହେବ ଆମକୁ ଆପଣ କହିବେ। ତ ନମ୍ବର ଫ୍ଲାସ୍ ହେଉଛି, ପିଲାଙ୍କର କଥା ହୁଅନ୍ତୁ, ଡକୁମେଣ୍ଟ ଦିଅନ୍ତୁ, ସିବିଲ୍ ଚେକ୍ କରନ୍ତୁ। ବାକି ଇନଫର୍ମେସନ୍ କ'ଣ, EMI ଫିଏମ୍ଆଇ ସବୁ ଯାହା ବୁଝିବାର ଅଛି। EMIଟା ଆଜ୍ଞା କୁହାଯାଏନି, କାରଣ EMIଟା ଡିପେଣ୍ଡ କରେ ଆପଣଙ୍କ ସିବିଲ୍ ସ୍କୋର୍ ଆଉ ଆପଣଙ୍କର ଡକୁମେଣ୍ଟସ୍ ଉପରେ, ଆଉ କେତେ ଲୋନ୍ ହେବ କ'ଣ ନାହିଁ ସେଇଟା ଉପରେ। ତେଣୁ EMIଟା ଭାଇ କୁହନ୍ତି କେତେ ହେବ, EMIଟା ସେମିତି ତ କହିହେବ ନା ଆଭରେଜ୍ ସମସ୍ତଙ୍କ ପାଇଁ। ତେଣୁ ଆପଣ ପଚାରନ୍ତୁ। ଆଉ ଆଡ୍ରେସ୍ ତ ଜାଣିଛନ୍ତି, ଜଗନ୍ନାଥ ବଜାଜ, ନିୟର ଖୋର୍ଦ୍ଧା ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ, କିଛି ଅସୁବିଧା ନାହିଁ। ଯଦି ପସନ୍ଦ ଲାଗୁଛି, ଠିକ୍ଠାକ୍ ଲାଗୁଛି, ନେଇକି ଯାଇପାରିବେ। ରହୁଛି, ନମସ୍କାର।